ଆଣ୍ଟି। ଆଉ ତମ ବେବି କାଇଁ? ବସ ବସ।
ମୋ ଝିଅ, ମୋ ଝିଅ ଘରେ ଅଛି।
ଆଉ ଝିଅକୁ କାଇଁ ଆଣିଲନି?
କାମ।
ଆଁ? ଏ ଭାନୁ ସାରେ, କାଇଁ ତମେ ସେମିତି ହଉଛ? ମୋ ପଛରେ କାଇଁ ଲାଗିଛ? ଆଁ, ମୁଁ କ'ଣ କରୁଛି? ଚୋରି? ହେଁ, ମୋ ପଛରେ କାଇଁ ଲାଗିଛନ୍ତି କି ସୋନାଲି? ଟିକେ ସାରଙ୍କୁ ବୁଝଉନ। ଆଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ପୁରା ରେଡ଼ି। ତ ଆପଣମାନେ ଯେତେବେଳେ ବି ଚାହିଁବେ ଚିକେନ୍ ଏବେ ପୁରା କଲର୍ ଆଇଲାଣି ନା? ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ୍ ଏବେ ରେଡ଼ି ହେଇଗଲା। ତା ସାଙ୍ଗରେ ଦେଖନ୍ତୁ, ଇଏ ବି ମଧ୍ୟ କଟା ହେଇଯାଇଛି, ପିଆଜ, କାକୁଡ଼ି, ଟମାଟୋ। ଏଠି ଦହି ଥୁଆ ହେଇଛି। ଦହି ପଡ଼ିକି ଗୋଟେ ବଢ଼ିଆ ସାଲାଡ଼ ବନିବ। ତା ସାଙ୍ଗରେ ଏଇଠି ଦେଖନ୍ତୁ, ଇଏ ଧନିଆ ପତ୍ର, ଲଙ୍କା ଇଏ ଥୁଆ ହେଇଛି। ତ ଏବେ ତ ରୋଷେଇ ଆମର ସରିଗଲା। ତ ଏଥର ଚାଲନ୍ତୁ, ଏଥର ଧନିଆ ପତ୍ର ଦେଇଦେବା। ତ ଦେଖନ୍ତୁ, ତ ଏବେ ଆମର ହେଇଗଲା ଟେଷ୍ଟି ଟେଷ୍ଟି ଚିକେନ୍। ମାନେ ଚିକେନ୍ର ଲୁକ୍ସଟା ଏବେ ପୁରା ଠିକ୍ ଆସିଗଲାଣି। ତ ଦେଖନ୍ତୁ କେମିତି ଦେଖାଯାଉଛି। ରୋଷେଇ ସରିଗଲାଣି। ତ ଏବେ ମୁଁ ଟିକେ ପାମ୍ପଡ଼ ଛାଣୁଥିଲି, କାରଣ ସୂର୍ଯ୍ୟ କହିଲେ ଟିକେ ପାମ୍ପଡ଼ ଛାଣିଲେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏବେ ପାମ୍ପଡ଼ ଛଣା ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ଦିଅର ବି ମଧ୍ୟ ଆସିବେ, ତ ସେ କହିଲେ ବି ଏଇନା 10 ମିନିଟ୍ ଲାଗିବ। କ'ଣ ନେଉଛୁ? ଯେତେବେଳେ ଦେଖିବ ଖାଲି ଯାହା ଟିକେ କଲେ ଖାଲି ରୋଷେଇ ଘରକୁ ଆସିବ। କ'ଣ ମୁଁ ନେଇକି ଯିବିନି କି? ଡ୍ରଇଂ ରୁମ୍ରେ ଖାଇପାରିବନି ହରେ? ତ ଚାଲନ୍ତୁ, ଆଉ ଟିକେ ଛାଣିଦେବା, କାରଣ ଦିଅର ବି ଆସିବେ। ତ ଆମେ ସମସ୍ତେ ମିଶିକି ଖାଇଲା ବେଳକୁ ତ ପାଇବ କି ନାହିଁ। ତ ଚାଲନ୍ତୁ, ଆଉ ଟିକେ ଛାଣିଦେବା। ଗୁଗୁଲ ତ ତାର ଖାଲି ବୋଇ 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 ନେଇଯାଉଛି, ଆଡ଼େ ମୋର କମି କମି ଯାଉଛି। ବାପାଙ୍କୁ ଡାକିଦିଅ ନହେଲେ। ଦାଦା କ'ଣ କହିଲେ କିରେ ପୁଅ? କେତେ ସମୟ ଲାଗିବ କହିଲେ?
9 ମିନିଟ୍।
ହଁ, 10 ମିନିଟ୍। ଓହୋ, ମୁଁ ଦହି ଗୋଳେଇ ଦେଇଛି, କାକୁଡ଼ିରେ ଦହି ଗୋଳେଇ ଦେଇଛି। ଉଠ ବାବା, ତେଲ ଫେଲ ପଡ଼ିବ ତ। ଗ୍ୟାସ୍ ପାଖକୁ ଜମା ଆସିବୁନି ରୋଷେଇ ଘରକୁ ବେଶୀ। ଓହୋ, ଯୋଉ ଭଳିଆ ଗରମ ହଉଛି, ମୋର ଫେଣ ବାହାରିଗଲାଣି। ତ ଦେଖନ୍ତୁ, ଏତେ ସାରା ପାମ୍ପଡ଼ ଆମର ହେଇଛି। ତ ଚାଲନ୍ତୁ, ଏଥର ଖାଇବା। ପେଟକୁ ସିନା ଖାଲି ଟେଷ୍ଟି ଟେଷ୍ଟି ଖାନା, କିନ୍ତୁ ଯିଏ କରୁଛି ତାର ବାମ୍ଫ ବାହାରି ଯାଉଛି ନା ରେ ପୁଅ? ତମ ବାପ ପୁଅଙ୍କର ତ ଖାଲି ଖାଇବା, ଟେଷ୍ଟି ଖାଇବା। ହଉ, ଚାଲ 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 ଚାଲ। ଇଏ କ'ଣ ସବୁ ହିଁ ତୁ ଖାଇଦେଲୁ? ଯା, ନେଇଯା, ଯା, ସବୁ ଖାଇଦି, ମନ ଖୁସି ହେଇଯିବ। ମାନେ ବାଛି ବାଛିକି କହୁଛି କୋଉଟା ବଡ଼ଟା, ସେ ସେଇଟା ବାଛିବ।
ବଡ଼ ନୁହଁ, ଛୋଟଟା।
ହଁ, ନେ ଯା, ବାପାଙ୍କୁ ଡାକ। ଏ ତ ସବୁ ହେଇଗଲାଣି, ଖାଲି ଦାଦାକୁ ଅପେକ୍ଷାରେ ରହିଲୁ ଆମେ। ତ ଦିଅର ଆସିଲେ ଆମେ ଖାଇବୁ। ଦେଖ, ଆଣ୍ଟି ଆଇଲେଣି। ଗୁଗୁଲି ଆଣ୍ଟି ଆଇଲେ, ସୋନାଲି ଆଣ୍ଟି। ଆଉ ତମ ବେବି କାଇଁ? ବସ ବସ।
ମୋ ଝିଅ, ମୋ ଝିଅ ଘରେ ଅଛି।
ଆଉ ଝିଅକୁ କାଇଁ ଆଣିଲନି?
କାମ।
ଆଁ? କ'ଣ କାମ ଥିଲା ଆଜି? ଆଁ? ମାନେ ଆସିଛନ୍ତି ସବସ୍କ୍ରାଇବର ଆମର ଗୋଟେ। ସବସ୍କ୍ରାଇବର ତ ନୁହଁ, ସେ ମାନେ ବହୁତ ବଡ଼ ଫ୍ୟାନ୍ ମୋର। ମାନେ ମୋର ପ୍ରଥମ ଭିଡ଼ିଓ ଯେତକ ମାନେ ଅପଲୋଡ଼ରେ ପଡ଼ିବ, ମାନେ ଯେତେବେଳେ ଆଗ ହିଁ ଇଏ ହିଁ ଦେଖନ୍ତି, ଇଏ ହିଁ କମେଣ୍ଟ ଦିଅନ୍ତି, ମାନେ ବହୁତ ହାର୍ଟଫୁଲି କମେଣ୍ଟ ଦିଅନ୍ତି। ଆସେ ଆଣ୍ଟି ଡାକୁଛନ୍ତି, ଆସେ। ଫ୍ୟାନ୍ଟା ଏଇପଟେ କରିଦିଅ। ତମ ଝିଅକୁ ଆଣିଥାନ୍ତେ ନା, ୟାକୁ କ'ଣ ନେଇକି ବୋଲି ଯାଇଛ? ଦେଖୁଛ ସୋନାଲିକୁ? ସୋନାଲି, ତମେ ତ ଆଇଲ ପୁଅକୁ ଦେଖିବାକୁ, ଏସବୁ କ'ଣ?
ମୋ ଧନ ପାଇଁ।
ଆଁ, ଧନ ପାଇଁ।
ତମ ପାଇଁ ଆଣିଛି, ମୁଁ ଧନ ପାଇଁ ଆଣିଛି। ହଉ, ଦେଖିବାକୁ ଆସିବେ ଆସିବେ ବୋଲି ଆସିବାନି।
ତ ଆଜି ଆଇଲେ ସୋନାଲି ଆଣ୍ଟି ଆଉ ଦେଖିବାକୁ ଆଉ।
ନା।
ଆକ୍ଚୁଆଲି ମୋ ପୁଅର ହାତ ଭାଙ୍ଗିଛି ବୋଲି ଦେଖିବା ପାଇଁ ଆସିଛନ୍ତି। ଆଉ ସିଏ ବହୁତ ହିଁ ଭଲ ପାଆନ୍ତି ନା, ମୋ ଫ୍ୟାମିଲିକୁ ହିଁ ବହୁତ ଭଲ ପାଆନ୍ତି।
କ'ଣ ପାଠ ପାଠ ପଢ଼ା ହଉଛି?
ହାତ ଭାଙ୍ଗିକି ପକେଇଛି, ଆଉ କ'ଣ ପାଠ ପଢୁଛି କହିଲ ଏଥରେ?
ହଉ, ପଢିବନି ଆଉ କଣ?
ଯାଅ ମାଲୋ, ଏମିତି ଜଷ୍ଟ ଆମେ ବସିଛୁ, ମାନେ ବସୁଥିଲୁ ଖାଇବା ପାଇଁ, ଫୋନ୍ ଆସିଲା, ନହେଲେ ସାରେ ବି ଖାଇ ଦେଇଥାନ୍ତି। ଯାଅ ଯାଅ ଯାଅ, ତମେ ଫ୍ରେଶ୍ ହୁଅ, ଆସ। ତମେ କାହିଁ ଏସବୁ ଆଣୁଥିଲ କହିଲ? ଫ୍ରିଜରେ ରଖିକି ଏଇନେ ଖାଇବୁ, ଖାଇସାରିଲା ପରେ ହେଲା, ଖାଇସାରିଲା ପରେ ଖାଇଦେବୁ। ବୁଝିଲ, ଆସିଲ ହେଲା, ସେଇଟା ହେଲା ଖୁସି କଥା। ଯାଅ, ତମେ ଏମିତି ଆସିବ ବୋଲେ ଅଡ୍ ଟାଇମ୍ରେ, ହେଲେ ସକାଳୁ ସକାଳୁ ଆସିଲେ ଟିକେ ଏନ୍ଜୟ କରିଥାନ୍ତେ।
ମୁଁ ସାର୍।
ଛୁଟି ନା ଶୁକ୍ରବାର ଛୁଟି। ସାର୍ କ'ଣ କରୁଛନ୍ତି କେଜାଣି?
ମୁଁ ସାର୍।
ତମେ ମୋତେ ଯେତେବେଳେ ଫୋନ୍ କରିଥିଲ, ମୁଁ ସେତେବେଳକୁ ସ୍କୁଲ ଯାଇଥିଲୁ ଆମେ ପୁଅର ସବୁ ବୁକ୍ସ ଗୁଡ଼ାକ ଆଣିବା ପାଇଁ। ସାର୍ ମୋତେ କହିଲେ ଯେ ଆଉ ସୋନାଲି ଫୋନ୍ କରୁଛି, ଆଉ ଫୋନ୍ କାହିଁ ରିସିଭ୍ କରୁନ? ମୁଁ କହିଲି ଆକ୍ଚୁଆଲି ବହି ପାଇଁ ଭିତରକୁ ଯାଇଛି। ଆଉ ଦେଖିଲା ବେଳକୁ ମୁଁ କହିଲି ସୋନାଲି ଏତେ କଲ୍ କରିଛନ୍ତି।
ବାଟ ତ ଶୁଣି।
ଖାଇବା ସରିଲା, ପୁରା ବହୁତ ସାରା ମଜାମସ୍ତି। ତ ସୋନାଲି ବି ମଧ୍ୟ ଖାଇଲେ। ଖାଇସାରିକିରି ଏଇଠି ଆମେ ଏବେ ଛାତ ଉପରେ ବସିଛୁ। ଆଉ ଗୁଗୁଲ ବାବୁକୁ ଦେଖନ୍ତୁ, ଗୁଗୁଲ ବାବୁଙ୍କର ତ 24 ଘଣ୍ଟା ମୋବାଇଲ ମୁଁ ଆପଣମାନଙ୍କୁ ଦେଖେଇ ଆସିଛି, କିନ୍ତୁ ମୁହଁ କରୁଛି ଦେଖନ୍ତୁ, ଚାଲିଛି ତାର। ତ ଏଇଠି ଆମର ପୁରା ଗୋଟେ ଗପସପ ଚାଲିଛି। ଆଉ ସୂର୍ଯ୍ୟ ସାର୍ ଆମର ଯାଇଛନ୍ତି ମସଲା କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବେ। ତ ଚାଲନ୍ତୁ, ଆମେ ସେଇ ଭିତରେ ଏନ୍ଜୟ କରୁଥିବା। ଆଉ ଧନ୍ୟବାଦ। ସୋନାଲି ଆଇଛନ୍ତି ବୋଲି କୋଲ୍ଡ ଡ୍ରିଙ୍କସ୍ ପୁରା ଏଇନେ ପ୍ରିପାରେସନ୍ କରିକି ତମକୁ ଦେବେ। କୋଲ୍ଡ ଡ୍ରିଙ୍କସଟା କାଇଁ? ଓହୋ, ମାନେ ଗ୍ଲାସ୍।
ଜଲଜିରା ପଡ଼ିବ ତ ପିଇବ।
ଓହୋ, ମାନେ ଏକାଳେ କ'ଣ ଗ୍ଲାସଟା ନେଇକିରି ବଟଲଟା ଆଣିଥିଲେ ହେଇନଥାନ୍ତା? ଆଁ।
99999 ହେଇଯାଏ ଗୋଟେ ଗୋଟେ ଥର 1000 ବି। ମାନେ ମୋର ସବସ୍କ୍ରାଇବର ବେଶୀ ନାହାନ୍ତି, ମୁଁ ବେଶୀ ଚ୍ୟାନେଲ୍ ମୋର ଯେଉଁ ଭିଡ଼ିଓରେ ବେଶୀ ଲାଇକ୍ ଆସିଲା ଭାରି।
ଆଚ୍ଛା।
ଲୋକ ତାକୁ ଦେଖିକି ଶଳା ଇଏ ଏମିତି କମେଣ୍ଟ କଲାଣି, ସିଏ ସେମିତି କମେଣ୍ଟ କଲାଣି, କେତେ କମେଣ୍ଟ ରିପୋର୍ଟ ମାରିବ।
ସେଇଆ ଯା ବନେଇ ଦିଅ ଜଲ୍ଦି, ଆମକୁ ବନେଇକି ଟିକେ ଦିଅ। ମାନେ ଆଇଁଷ ଖିଆ ହେଇଛି ତ ଟିକେ ମଜା ଲାଗିଗଲେ।
ତା ଦେହରେ ମୌସମଟା, ପାଗଟା ବଢ଼ିଆ ସିଆଡ଼ୁ।
ହଁ, ନାଇଁ ଲୋ, ଆମ ଛାତ ଉପରେ ଏମିତି ଭଲ ଲାଗେ, ଏମିତି ବର୍ଷା ଟାଇମରେ ବହୁତ ଭଲ ଲାଗେ।
ସେ ଏଇଠି ଥିଲା, ଜମା ଆସିପାରୁନଥିଲା।
ସୋନାଲିଟି ହଁ ଆସିଲାଣି, ପ୍ରବଳ ଜୋରେ ବର୍ଷା।
ସକାଳୁ ଆଉଛି, ଯାଉନି।
ଆଉ ସେମିତି କଣ କହିହବ? ବର୍ଷା ଯେତେବେଳେ ହବାର ଥିବ ହବ ନା ଆଉ। ଗୁଗୁ ପାଇଁ ଆସିନି, ଗୁଗୁ ପିଇବନି।
ନାଇଁ, ସେ ଆଇସ୍କ୍ରିମ୍ ଖାଉଛି, ସେ କୋଲ୍ଡ ଡ୍ରିଙ୍କସ୍ ନୁହେଁ।
ତୁ ଆଇସ୍କ୍ରିମ୍ ଖାଇବୁ କହିଲେଣି ପାପା।
ଆଇସ୍କ୍ରିମ୍ ଅଛି। ଆଇସ୍କ୍ରିମ୍।
ଏ ବାପାକୁ ପୁଅ ପୁରା ଯୋଡ଼ିଲୋ। ଏପର୍ଯ୍ୟନ୍ତ ପିଇନି ତ ପିଇଦେ। ଆଖି କାନ ମୁଜିକିରି, ପୁରା ଆଖି କାନ ମୁଜି ପକଉଛନ୍ତି।
କୋଲ୍ଡ ଡ୍ରିଙ୍କସଟା ଏମିତି ପିଇଲେ ଭଲ ଲାଗେ।
ହଁ, ଜଲଜିରା ପଡ଼ିଛି ତ ଭଲ ଲାଗୁଛି। ଦେଖିପାରୁଥିବେ, ଛାତ ଉପରେ ତ ବହୁତ ସାରା ମଜାମସ୍ତି କରିକିରି ଆସି ସାରିଲା ପରେ ଏବେ ଚା ବି ବସେଇ ଦେଇଛି। ତ ସୋନାଲି ବି ମଧ୍ୟ ଘରେ ଅଛନ୍ତି, କାରଣ ବର୍ଷା ବି ବହୁତ ଜୋରରେ ହେଉଛି। ମାନେ ଏତେ ଜୋରରେ କଳା ମେଘ ନେଇକି ଆସିଥିଲା ଯେ ପ୍ରବଳ ବର୍ଷା, ମାନେ ଏବେ ବହୁତ ଜୋରରେ ବର୍ଷା ହେଉଛି। ତାପରେ ସୂର୍ଯ୍ୟ, ସୋନାଲି ସିଏ ତ କଥା ହେଉଛନ୍ତି। ତ ମୁଁ ଏଇଠି ଚା ବସେଇଛି, କାରଣ ବର୍ଷା ପାଗକୁ ଟାଇମ୍ ବି ଆସିକି ହେଇଗଲାଣି 5:30 ପାଖାପାଖି। ତ ଚାଲନ୍ତୁ ଚା ଟିକେ ପିଇଦେବା। ତାପରେ ସୋନାଲି ତ ଆସିଛନ୍ତି, ସେ ତ ମାନେ କଥାବାର୍ତ୍ତା ବହୁତ ସାରା ମଜାମସ୍ତି, ମାନେ ଏମିତି ଆଉ ବହୁତ ଦିନ ପରେ ତାଙ୍କ ସାଙ୍ଗରେ କଥା ହେଲୁ। ଯେହେତୁ ଗୋଟେ ଅଫିସରେ ସୂର୍ଯ୍ୟ ଆଉ ସିଏ ସେମିତି ଜବ୍ କରୁଥିଲେ ମିଶିକିରି, ତ ସେମିତି ହିଁ ବହୁତ ଚିହ୍ନା, ଗୋଟେ ଫ୍ୟାମିଲି ସମ୍ପର୍କ ଆମର ହେଇଛି। ମାନେ ସିଏ ବି ବହୁତ ହିଁ ଭଲ, ଆଉ ସିଏ ମୋର ସବୁ ଭିଡ଼ିଓ ହିଁ ଦେଖନ୍ତି, ବହୁତ ହିଁ ଖୁସି ହୁଅନ୍ତି। ମାନେ ଚ୍ୟାନେଲ୍ ଚାଲୁ କି ନ ଚାଲୁ, କିନ୍ତୁ ସେ ସବୁବେଳେ କୁହନ୍ତି ଯେ ଆଉ ମ୍ୟାମ୍, ଆପଣ ଭିଡ଼ିଓ କରନ୍ତୁ। ବହୁତ ମାନେ ଆପଣମାନେ ଜାଣିଥିବେ, ସୋନାଲି ଯେତିକି ବି ମୋ କମେଣ୍ଟସରେ ଆପଣ ଦେଖିଥିବେ, ଦେଖିବେ ସୋନାଲି ହିଁ କମେଣ୍ଟ ଦିଅନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଚା ଟିକେ ବନେଇଦେବା, ତାପରେ ଚା ଟିକେ ପିଇବା। ଆଉ ଗଲା ଚା ନିଅ, ଧର, ପାଣି ଦେବି।
ଚା ହେଲା ବେଳକୁ ଭିଡ଼ିଓ ଦେଖୁଛି ତ ସୋନାଲି।
ଏ ଭାନୁ ସାରେ, କାହିଁ ତମେ ସେମିତି ହଉଛ? ମୋ ପଛରେ କାହିଁ ଲାଗିଛ? ଆଁ, ମୁଁ କ'ଣ କରୁଛି? ଚୋରି? ହେଁ, ମୋ ପଛରେ କାହିଁ ଲାଗିଛନ୍ତି କି ସୋନାଲି? ଟିକେ ସାରଙ୍କୁ ବୁଝଉନ। ଆଁ।
ଜଲ୍ଦି ଆସିବି।
ହଉ ଆସ, ଆଉ ଦେଖିବା କେମିତି ଆସୁଛ ତମେ।
ଆସିବି, ଯଥା ଶୀଘ୍ର ଆସିବି।
ହଁ।
ମୁଁ ଫେରିଲେ ତୁମର।
ଏ ଭାଇ, କିଏ ଡାଇଲଗ ରେ। ହଉ ହଉ, ମୋବାଇଲ ନେଇଛ? ହଁ, ବାଏ ବାଏ।
ବାଏ ବାଏ। ଆପଣ ଯାଆନ୍ତୁନି।
ନାଇଁ, ମୁଁ ଯାଉଛି, ଅଧା ଛାଣିକି ରଖିଛି ନା।
ମୋ ଧନ ପାଇଁ ଛାଣି ଆସିଲେ ଖାଇବେ।
ମୁଁ ବାଲକୁନିକୁ ଯାଉଛି, ବାଲକୁନି। ଏବେ ତ ଟାଇମ୍ ଆସିକି ହେଇଗଲାଣି 8ଟା। ସୋନାଲି ତ ଯିବେ କଟକ, ତ ସେଥିପାଇଁ ସେ ପୁରୀ ବସ୍ରେ ଯିବେ, ତ ଏବେ ଯାଉଛନ୍ତି। ତ ସୂର୍ଯ୍ୟ ଆଉ ଗୁଗୁଲ ବି ତାଙ୍କୁ ନେଇକି ଗଲେ ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ଯେଉଁ କଳ୍ପନା ଷ୍ଟାଣ୍ଡ ପର୍ଯ୍ୟନ୍ତ। ତ ଛାଡ଼ିକି ତାପରେ ଆସିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଅଧା ଅଧା ହିଁ ସବୁ ଛାଣିକିରି ଯାହା ସୋନାଲି ଆଉ ଗୁଗୁଲକୁ ଟିକେ ଦେଇ ଦେଇଥିଲି।
ଆମର ଯାହା ସେ ତ ଖାଲି ବାଧ୍ୟ କରିକି କହୁଥିଲେ, ମ୍ୟାମ୍ ଆପଣ ଆସନ୍ତୁ ଖାଇବେ ମିଶିକି। କାରଣ ଯେହେତୁ ତାଙ୍କର ଟାଇମ୍ ହେଇଯାଇଥିଲା, ସେଥିପାଇଁ ତାଙ୍କ ପାଇଁ ଟିକେ ଜଲ୍ଦି ଆଗ ଛାଣି ଦେଇଥିଲି। ତ ଏଇଠି ଦେଖନ୍ତୁ, ଅଣ୍ଡା ଚପ୍ ଛଣା ହେଇଛି। ଆଉ ସୋନାଲି ଗୁଗୁଲ ତ ଖାଇ ଦେଇଛନ୍ତି, ଖାଲି ଆମର ହିଁ ଅଣ୍ଡା ଚପ୍ ଅଛି। ଆଉ ଚିକେନ୍ ପକୋଡ଼ା ଛଣା ହେଇନି, କାରଣ ସୋନାଲିଙ୍କ ପାଇଁ ଆଉ ପୁଅ ପାଇଁ ଯାହା ଛାଣି ଦେଇଥିଲି, ଆଉ ଯାହା ଅଛି ଟିକେ ଛଣାଛଣି କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ତ ଏବେ ଛଣାଛଣି କାମ ଟିକେ ଲାଗିଯିବା, ଯାହା ଯେତିକି କାମ ଅଛି। ଆଉ ଏଥିରେ ତ ମୁଁ ଅଳ୍ପ ହିଁ ସବୁ କରିଥିଲି ଚିକେନଟା, ଆଉ ଯାହା ସବୁ ଏଇଠି ଅଛି। ତ ଏଇଠି ଚାଲନ୍ତୁ ମ୍ୟାରିନେଟ୍ କରିକି ପ୍ରିପାରେସନ୍ କରିଦେବା। ମ୍ୟାରିନେଟ୍ ତ ଅଲରେଡ଼ି ରାତି ମାନେ ଦ୍ୱିପହରୁ କରିକି ତ ମୁଁ ରଖିଦେଇଥିଲି, ଆଉ ଖାଲି ସୋନାଲିଙ୍କ ପାଇଁ ଖାଲି ଅଳ୍ପ ଟିକେ ଯାହା ଯେମିତି ଟିକେ କରିଦେଇକିରି ତାଙ୍କୁ ଦେଇ ଦେଇଥିଲି। ତ ଚାଲନ୍ତୁ, ଆଉ ଯାହା ଯାହା ସବୁ ଚିକେନ୍ ଅଛି ତାକୁ ଟିକେ ଛାଣିଦେବା, କାରଣ ସୂର୍ଯ୍ୟ ତ ଖାଇନାହାନ୍ତି, ସୂର୍ଯ୍ୟ ଆସିଲେ ଖାଇବେ। ରୋଷେଇ ଆସିନି ଯେ ତୁ ମୋତେ ହେଲ୍ପ କରିବୁ? ହଁ, ତୁ ମୋତେ ଏମିତି କେଉଁ କାମରେ ହେଲ୍ପ କରିବୁ ବା? ହେଲେ ବାବୁନି ନାଇଁ ବାବା, ଉଠ ଉଠ, ନାଇଁ ନାଇଁ, ପକୋଡ଼ା ଖାଇବୁ ନା ଅଣ୍ଡା ଚପ୍ ଖାଇବୁ?
ଚିକେନ ପକୋଡ଼ା ଖାଇ।
ହେଲା, କରୁଛି ହେଇଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଛି, ଆଉ ଖାଲି ଏଇଟା ଟିକେ କଲର୍ ଆସୁନି, କାରଣ କଲର୍ ନାହିଁ, ତ ସେଥିପାଇଁ ଏଇଟା ତ ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଛି ଆମର, ଥୁଆ ହେଇଛି। ତ ଚାଲନ୍ତୁ ତାକୁ ଛାଣିବା। ଦେଖିଲ, ଇଏ ଠିକ୍ ଠାକ୍ ଅଛି ହେ?
ହଁ, ମସ୍ତ ଲାଗୁଛି ଆଉ।
ଆଉ ଏଥିରେ ପଡ଼ିବ କି? ହଁ, କର୍ଣ୍ଣଫ୍ଲୋର୍ ପକେଇବି ନା? ଠିକ୍ ଅଛି, ଗ୍ରେଭିଟା ଠିକ୍ ଅଛି। ହଁ, ଠିକ୍ ଅଛି। ଯା, ତମର କ'ଣ ଦେଖା ତ, ଯା ଖାଇଯା, ଯା ବାପାଙ୍କ ସାଙ୍ଗରେ ସେୟାର ଯା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ପୁରା ରେଡ଼ି। ତ ଆପଣମାନେ ଯେତେବେଳେ ବି ଚାହିଁବେ ଚିକେନ୍ ପକୋଡ଼ା କରିବା ପାଇଁ, ପୁରା ମେନ୍ ହେଲା ଚିକେନ୍ ପକୋଡ଼ା ପାଇଁ ସ୍ପେଶିଆଲି ରାଶି ହିଁ ପକାଇଲେ ବହୁତ ହିଁ ଭଲ ଲାଗେ। ତା ସାଙ୍ଗରେ ପୋଦିନା ପତ୍ର ବି ପଡ଼ିଛି। ତ ଦେଖନ୍ତୁ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଚିକେନ୍ ପକୋଡ଼ାର ମଜା ନେବା। ତା ସାଙ୍ଗରେ ଏଇଠି ତ ଥୁଆ ହେଇଛି ଅଣ୍ଡା ଚପ୍ ଗୋଟେ। ସୂର୍ଯ୍ୟ ଗୁଗୁଲ ତ ଅଲରେଡ଼ି ଖାଇସାରିଲେଣି ସିଏ ମାନେ ବୋହି ବୋହିକିରି। ତ ଚାଲନ୍ତୁ, ୟାକୁ ଆମେ ମଜା ନେବା। ମାନେ ଖାଇକି ଝଡ଼େଇ ହଉଛୁ ନା କ'ଣ? ହଁ, ଖାଇକି ଝଡ଼େଇ ହଉଛି। ହଁ, ହଉଛି। ଏସି ଅନ୍ କରେ ବାବା, ଖାଲି ସୁଇଚଟା ମାରିଦେଲେ କ'ଣ ରିମୋଟରୁ ଅନ୍ କରେ। ତ ଫ୍ରେଣ୍ଡସ୍, ଏବେ ତ ଆମେ ଚିକେନ୍ ପକୋଡ଼ା ଖାଇବା ସରିଗଲା। ତ ଟାଇମ୍ ବି ଆସିକି ହେଇଗଲାଣି 10ଟା, କାରଣ ଆମର ତ ସବୁ କାମ ଆପଣମାନେ ତ ଦେଖିଲେ। ସୋନାଲି ଗଲେ 8ଟାରେ, 8ଟା ଗଲା ପରେ ପରେ ତ ପକୋଡ଼ା ଫକୋଡ଼ା ଛଣାଛଣି କରିକି ଖାଇ ପିଇକିରି ହେଇ ତ ଏବେ ଆସିଲୁ। ଆଜି ଆଉ ଡିନର୍ କିଛି ନାହିଁ, ତ ଏଇଟା ହିଁ ଆମର ଡିନର୍ ଥିଲା। ଫାଇନାଲି ଲାଷ୍ଟରେ ସୂର୍ଯ୍ୟ କହିଛନ୍ତି ଯେ ଆଉ ମାନେ ସୋନାଲି ପାଇଁ, ଗୁଗୁଲ ପାଇଁ ଯେଉଁଟା ଆସିଛି ଆଇସ୍କ୍ରିମ୍, ସେଇଟା ହିଁ ଆମେ ଖାଇକିରି ଶୋଇବୁ। ତ ସେମିତି ହେଇକି ରହିଛି। ଆଉ ସୂର୍ଯ୍ୟ ବି ମିଠା ବି ମଧ୍ୟ ସେପଟେ ଖାଉଛନ୍ତି, କାରଣ ଯେଉଁ ସପ୍ତାହଟେ ସୂର୍ଯ୍ୟର ମାନେ ଥରେ ରହିବେ ଶୁକ୍ରବାରେ, ସିଏ ମୋତେ ତ ସେମିତି ଫିଲ୍ ହୁଏ, ଆପଣମାନଙ୍କୁ ମୁଁ କ୍ୟାମେରାରେ ଦେଖେଇ ପାରେନି, କିନ୍ତୁ ସୂର୍ଯ୍ୟ ପୁରା 7 ଦିନର ଖାଇବା ଖାଇଲା ଭଳିଆ ଦିନ ଯାକରେ ମାନେ ଶୁକ୍ରବାର ଦିନଟା ଖାଇବେ। ମାନେ କ'ଣ କରିବା, ସେଇଟା ଖାଇବା ଜିନିଷ ଖାଇବାଟା ହିଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଦିଅନ୍ତି ଆଉ ବହୁତ ହିଁ ଭଲ ପାଆନ୍ତି ଖାଇବାରେ। ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ସେ ଟିକେ ଅଧିକାରୁ ଅଧିକା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେମିତି ଥିଲା, ତ ଯେହେତୁ ସପ୍ତାହକୁ ଗୋଟେ ଦିନ ଛୁଟି ମିଳୁଛି, ଛୁଟି ଦିନ ହିଁ ସେ ଘରେ ସ୍ପେଣ୍ଡ କରନ୍ତି, ଏଇଟା ହିଁ ବହୁତ ଭଲ କଥା। ବାହାରେ ସିଏ ଏତେ ନିଜେ ଯାଇକି ବାହାରେ କିଛି ଖର୍ଚ୍ଚ କରନ୍ତିନି କି ୟୁଜ୍ କରନ୍ତିନି, ଯାହା ବି କରନ୍ତି ଫ୍ୟାମିଲି ସହିତ, ଏଇଟା ହିଁ ବହୁତ ହିଁ ଭଲ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ୟା ପରେ ଆଉ କ'ଣ ଦିନ ଯାକର ତ ଭିଡ଼ିଓ ଆପଣ ପୁରା ସକାଳ 7ଟା ଠାରୁ, ଆପଣ 7ଟା ନୁହଁ, 7:45 ଠାରୁ ଆପଣ ମୋ ସହିତ ପୁରା 10ଟା ପର୍ଯ୍ୟନ୍ତ ରହିଲେ।
ରଙ୍ଗ ବରସେ।
ମାନେ ମୁଁ ବି ମଧ୍ୟ ଆପଣମାନଙ୍କ ସହିତ ରହିଲି।
ରଙ୍ଗ ବରସେ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।
ରଙ୍ଗ ବରସେ ଭୀଗେ ମାରବା ଏ ରଙ୍ଗ ବରସେ।
ସଇଲା ସଇଲା ଡ୍ୟାନ୍ସ।
ରଙ୍ଗ ବରସେ
ଆରେ ଠାକୁରଙ୍କର ସ୍କିନ୍ ଟାଣିନୁ ବାବୁନି, ତତେ ତ ସେ ଡ୍ୟୁଟି ଦେଇଥିଲି ଯେ ସବୁଦିନ ଠାକୁରଙ୍କ ସ୍କିନ୍ ପକେଇବୁ ବୋଲି। ଥାଉ, ଆଉ ଯାନି, ଆଇଁଷ ଖାଇକି କ'ଣ ଠାକୁର ପାଖକୁ ଯିବୁ ଆଉ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସୁଖ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ ଏନ୍ଜୟ କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
तब तक के लिए बाय बाय।
ସେ ପର୍ଯ୍ୟନ୍ତ ଆପଣମାନେ bye bye, love you all, tata.